ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୋଇସିଂହା ଥାନା ବୁରଡ଼ା ଗାଁରେ ଜଣେ ବିବାହିତା ମହିଳାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ଚେଷ୍ଟା କରୁଥିଲା ବେଳେ ଦରପୋଡ଼ା ଶବ ପୋଲିସ ଜବତ କରିବା ସହିତ 3 ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଲୋଇସିଂହା ଥାନା ଅନ୍ତର୍ଗତ ବୁରଡ଼ା ଗାଁର ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିବା ଗାଁରେ ଚର୍ଚ୍ଚା ଜୋର ଧରିଥିଲା। ନମିତାଙ୍କ ବାପା ଘର ବରଗଡ଼ ଜିଲ୍ଲା ପାହାଡ଼ ସିଗଡ଼ା ଗାଁରୁ ଶାଶୁଘର ଲୋକ ଖବର ଦେଇଥିଲେ। ହେଲେ ବାପଘର ଲୋକ ପହଞ୍ଚିବା ପୂର୍ବରୁ ଶବକୁ ନେଇ ଯୋଜନାବଦ୍ଧ ଭାବରେ ପୋଡ଼ି ଦେଇଥିଲେ ଶାଶୁଘର ଲୋକେ। ଏନେ ପୂର୍ବରୁ ପାରିବାରିକ ବିବାଦ ଥିବା ଓ ଜାଣିଶୁଣି ପରିବାର ଲୋକେ ହତ୍ୟା କରିଦେଇ ପ୍ରମାଣ ନଷ୍ଟ ପାଇଁ ଶବକୁ ତରବରିଆ ଭାବେ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ନମିତାଙ୍କ ଭାଇ ଓ ପରିବାର ଲୋକେ। ଏନେ ମୃତ ନମିତାଙ୍କ ପରିବାର ଲୋକେ ଲୋଇସିଂହା ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେ ପୋଲିସ ସୂଚନା ପାଇ ଦରପୋଡ଼ା ଶବକୁ ଉଦ୍ଧାର କରିବା ସହିତ ଏକ ମାମଲା ରୁଜୁ କରି ସ୍ୱାମୀ ସୁଦାମ ବଣିଆ ତଥା ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋର୍ ନାଁ ସତ୍ୟବାନ ସରାଫ, ମୁଇଁ ପାହାଡ଼ ସିଗଡ଼ାର। ମୋର୍ ନାନୀ ଟିକେ ଦେଇଥିଲୁ ଇନ ବୁଡ୍ଡା ଲୋଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୋଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ଏ ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୋଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୋଡ଼େଇ ଦେଇଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼୍କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍ ବେ?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ପୋଲିସ କାଣା କହିଲା ଯେତେବେଳେ ଅଭିଯୋଗ କଲେ?
ଅଭିଯୋଗ କଲୁ, ପୋଲିସ ଆଡ୍ରେସ୍ ଫେଡ୍ରେସ୍ ପଚାରିଲା ଆଉ କେନ୍ ଜାଗା ବୋଲିକରି କହୁଥିଲା। ବେଲେ ଆମେ ଫୋନ୍ କରିଥିଲା, କେନ ଅଛ ବେଲେ ଆମେ ବରଗଡ଼ ତକ ହେଇଥିଲୁ। ପୋଲିସ ପହଞ୍ଚୁନ୍ ପହଞ୍ଚୁନ୍ ପୋଡ଼େଇ ସାରି ଦେଇଥିଲେ ନ।
ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ ଆଉ ଫାଶୀ ଚାହୁଁଛୁ ନିହାତି। ତାଙ୍କର ଗୋଟେ ଯୁଡ଼େ କେସ୍ ହେଲାନ, ଏନ୍ତା ଫାଶୀ ଦେବାଟା ନିହାତି।
ଝିଅକେ ଆଗରୁ ଟର୍ଚର କରୁଥିଲେ?
ହଁ, ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ପଇସା ପତର ସୁବିଧା ଅସୁବିଧା ମୁଁ ସବୁବେଳେ ପଠାଉଥିଲି। ତାଙ୍କର ଗାଁରେ ବି ଆପଣ ପଚାରି ପାରନ୍, ଫୋନ୍ପେ ନମ୍ବରରେ ସବୁବେଳେ 500, 1000, 2000, ଯେନ୍ ଏନି ଟାଇମ୍ ଯେନ୍ ମୋମେଣ୍ଟରେ ଫୋନ୍ କଲେ ସେ ମୋମେଣ୍ଟରେ ପଇସା ପତର ମୁଇଁ ପଠାଉଥିଲି। ତାଙ୍କର ପରା ସମସ୍ତେ ଯେତେ ପିଲା ଥିଲେ ସବୁ ବି ମୋର୍ ଘର ବନାଲା ବେଲେ ବି ଯାଇଥିଲେ, ସମସ୍ତଙ୍କୁ ଖାଇବାର ପିଇବାରେ ଦେଇଛେ, ସବୁ ରେଡ଼ି କରିଛେ।
ଯେ ମୋର୍ ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ୍ ଧରିକରି ଘିଚିଛେ, ମାରିଛେ, କେତେଟେ ନିହିତ ଫେର୍ ମାରିଛେ ବୋଲଛେ। ଆର୍ ତାର୍ ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆରୁ
ସୁଦାମ ବଣିଆ ମଦ ପାନି ପିଉଥିଲେ ସେ?
ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍, ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର, ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାଗତୁ କିନି, ସବୁବେଲେ ପଠଉଥାଏ ଆର୍ ପଇସା ମାଗି ଆନବୁ ଯା ବୋଲତେ।
ଆଜି ଗୋଟେ ଲୋଇସିଙ୍ଗା ଥାନାରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ବୁଡ୍ଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ୍ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ଶବକୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ ଏବଂ ଯିଏ ଦୋଷୀ ଯଦି ଯିଏ ଅଛନ୍ତି, ତା ଦେହରେ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରାରମ୍ଭିକ ତଦନ୍ତରୁ ପୋଲିସ କିଛି ଜାଣିପାରିଛି?
ଏ ବର୍ତ୍ତମାନ ତ ତଦନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ ଏବଂ ପ୍ରାଥମିକ ତଦନ୍ତର ପଚରା ଉଚରା ଚାଲିଛି ସମସ୍ତଙ୍କୁ। ଆଉ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ ଅଛି।